ତାର 82 ପଦଟି ହେବ ଆମର ଶୀର୍ଷକ, ସାନ୍ତ୍ୱନା, କମ୍ଫର୍ଟ ବା କନସୋଲ। ଏଠି ଲେଖାଯାଉଛି, ତୁମ୍ଭେ କେବେ ମୋତେ ସାନ୍ତ୍ୱନା କରିବ? When will you comfort me? When will you console me? ସାନ୍ତ୍ୱନା କିଏ କାହାକୁ ଦିଏ ଆଜ୍ଞା? ସାନ୍ତ୍ୱନା କେତେବେଳେ ଦିଆଯାଏ? ଯଦି ଜଣେ ଲୋକ ଦୁଃଖଗ୍ରସ୍ତ ହେଇଛି, ଅଭାବଗ୍ରସ୍ତ ହେଇଛି, ତାଡ଼ନାଗ୍ରସ୍ତ ହେଇଛି, ତାର ଆଉ ଉପାୟ ନାହିଁ, ସେ କାନ୍ଦୁଛି, ଦୁଃଖରେ ମ୍ରିୟମାଣ ହେଇଯାଇଛି, ଉପାୟ କିଛି ପାଉନି, ବାହୁନି ବାହୁନି କାନ୍ଦୁଛି, ତଡ଼ପଉଛି, ସେତେବେଳେ ତାକୁ ସାନ୍ତ୍ୱନା ଦିଆଯାଏ। ଆଉ ଏଠି ଗୀତ ରଚକ କହୁଛନ୍ତି, ତୁମ୍ଭେ କେବେ ମୋତେ ସାନ୍ତ୍ୱନା କରିବ? ଆଉ ଯଦି ଆପଣମାନେ ଦେଖିବେ, 76 ପଦରେ ମଧ୍ୟ ସେଇ ସାନ୍ତ୍ୱନା କଥା ଲେଖାଯାଇଛି। ମୁଁ ପ୍ରାର୍ଥନା କରୁଅଛି, ଗୀତ ରଚକ କହୁଛନ୍ତି, ତୁମ୍ଭ ଦାସ ପ୍ରତି ତୁମ୍ଭ ବାକ୍ୟାନୁସାରେ ତୁମ୍ଭ ସ୍ନେହପୂର୍ଣ୍ଣ କରୁଣା ମୋର ସାନ୍ତ୍ୱନା ଯୁକ୍ତ ହଉ। ପ୍ରଭୁ, ତୁମେ ମୋତେ ସ୍ନେହପୂର୍ଣ୍ଣ କରୁଣାରେ ସାନ୍ତ୍ୱନା ଯୁକ୍ତ କର, ମୋତେ ଆରାମ ଦିଅ, ମୋର ଦୁଃଖ ଦୂର କରିଦିଅ, ମୋର ଅଶାନ୍ତି ଦୂର କରିଦିଅ, ମୋର ବିଡ଼ମ୍ବନା ଦୂର କରିଦିଅ। ଆଉ ସେ କହୁଛନ୍ତି 76 ପର୍ବରେ, ମୁଁ ପ୍ରାର୍ଥନା କରୁଅଛି। ଆଜ୍ଞା, ଏବେ ଆପଣ ଏ ପ୍ରକାର ପ୍ରାର୍ଥନା କରୁଛନ୍ତି? ମୁଁ କରେ। ଏଠି ଲେଖାଯାଉଛି, ତୁମ୍ଭେ କେବେ ମୋତେ ସାନ୍ତ୍ୱନା କରିବ? ଆଉ ଅନେକ ବର୍ଷ ହେଲା ମୁଁ ପ୍ରଭୁଙ୍କୁ କେବଳ ଧନ୍ୟବାଦ ଦେଉଛି, ପ୍ରଭୁ, ତୁମେ ମୋତେ ସାନ୍ତ୍ୱନା ଦେଇଅଛ। 2003 ମସିହାରେ, 2003, ଆଜିକୁ 19 ବର୍ଷ ତଳେ, ମୁଁ ଯେତେବେଳେ ଦୁଃଖଗ୍ରସ୍ତ ହେଇଯାଉଥିଲି, କୋଉଠି ଯାଉଥିଲି? ଭୁବନେଶ୍ୱର ସହରରେ ଯାଉଥିଲି। କେମିତି ଯାଉଥିଲି? ସାଇକେଲରେ ଯାଉଥିଲି। ସାଇକେଲରେ କ'ଣ ଥିଲା? ପଛପଟେ ଟ୍ୟୁବରେ ଯାହା ବନ୍ଧା ହୁଏ, ଚାଉଳ ଥିଲା। ଆଉ ଆଗରେ କ'ଣ ଥିଲା? ବ୍ୟାଗ ଦିଟା ଥିଲା, ମୁଢି ବ୍ୟାଗ ଆଉ ପରିବା ବ୍ୟାଗ। କୋଉଠୁ ନେଇକି ଯାଉଥିଲି? ଏଇଠୁ ନେଇକି ଯାଉଥିଲି, ଗାଁ ଘରୁ। କୋଉଥିରେ ଯାଉଥିଲି? ଟ୍ରେନରେ ଯାଉଥିଲି। ସେଠି ଓହ୍ଲେଇଲା ପରେ କେମିତି କାନ୍ଧରେ ବୋହୁଥିଲି ଭୁବନେଶ୍ୱର ଷ୍ଟେସନ। କେତେ ବର୍ଷ ତଳେ? 2003 ମସିହା, 19 ବର୍ଷ ତଳେ। ଆଉ ସେତେବେଳେ ତାପରେ କୋଉଠିକି କାନ୍ଧରେ ବୋହିକି ନଉଥିଲି? ସାଇକେଲ ଷ୍ଟାଣ୍ଡ ପାଖକୁ ନଉଥିଲି। ସେଠି ସାଇକେଲ ଥିଲା, ଟ୍ୟୁବ୍ ଭିଡ଼ି ପଛରେ ବାନ୍ଧି, ଆଗରେ ଦିଟା ଝୁଲେଇ, କାନ୍ଧରେ ବ୍ୟାଗ ଝୁଲେଇ ସାଇକେଲ କୋଉଠି ଯାଉଥିଲି? ଯୋଉଠି ଗାଡ଼ି ମଟର ପେଁ ପାଁ ଭଁ ଭାଁ ହେଇକି ଯାଏ, ଭୁବନେଶ୍ୱର ସହରରେ। କୋଉଠି ଯାଉଥିଲି? ସିଧା ସିଧା ଅଫିସକୁ ପଶୁଥିଲି। କୋଉ ଅଫିସ ଆଜ୍ଞା? ବିଧାନସଭା ଅଫିସ, ଯୋଉଠି ଲୋକମାନେ ସାଇକେଲରେ ବହୁତ କମ ଯାଆନ୍ତି। ଆଉ ଇଏ ମୂଲିଆ ଲୋକଙ୍କ ପରି ଲୋକ ଯାଇପାରିବେନି। ମୁଁ କିନ୍ତୁ ପଶୁଥିଲି। କାହିଁକି ପଶୁଥିଲି? ସେଠି କାମ କରୁଥିଲି। ଆଉ କେମିତି ଆସୁଥିଲି ଏତେ କଷ୍ଟରେ? କଣ କହୁଥିଲି ସେତେବେଳେ? ଯାହା କହୁଥିଲି, ଆଜି ତାହା ମୁଁ ଆପଣମାନଙ୍କୁ ଶିକ୍ଷା ଦେବି ଯେ ପ୍ରଭୁ କି ପ୍ରକାର ସାନ୍ତ୍ୱନା କରିବେ, ପ୍ରଭୁ କେମିତି ଆଶୀର୍ବାଦ କରିବେ, ପ୍ରଭୁ କେମିତି ଦୁଃଖ ନେଇଯିବେ। ସେତେବେଳେ କାହିଁକି ଦୁଃଖଗ୍ରସ୍ତ ଜାଣି ନଥିଲି, ମୋର ପରିସ୍ଥିତି ସେଇଆ ଥିଲା, ସମ୍ବଳ ସେ ପ୍ରକାର ନଥିଲା। ଏବେ ତାହା କରୁନି। କାହିଁକି ନା ପ୍ରଭୁ ମୋତେ ସାନ୍ତ୍ୱନା ଦେଇ ଦେଇଛନ୍ତି, ପ୍ରଭୁ ମୋତେ ଆଶୀର୍ବାଦ କରିଦେଇଛନ୍ତି। ସେଥିପାଇଁ ସେ 19 ବର୍ଷ ତଳର ଯାହା, ତାହା ମୁଁ ଆଜି କରୁନି। ଏହା ହେଉଛି ପ୍ରଭୁ କେବେ ସାନ୍ତ୍ୱନା କରିବେ ନୁହେଁ, ପ୍ରଭୁ କେବେଠୁ ମୋତେ ସାନ୍ତ୍ୱନା କରିଦେଇଛନ୍ତି ତାର ପ୍ରମାଣ, ତାର ପ୍ରମାଣ। ସେତେବେଳେ ତ ଘରୁ ନଉଥିଲି ଏସବୁ ବିଷୟ, ଏବେ ତ ଘରୁ ନଉନାହିଁ। ଯଦି ବା ଅଧିକାର ଅଛି, ତଥାପି ନଉନାହିଁ। ଆଉ ନେଲେ ବି ସେ ପ୍ରକାର ବିଷୟ ନାହିଁ। ସାଇକେଲ ଆଣିକି ମୁଁ ଷ୍ଟାଣ୍ଡରେ ରଖୁନାହିଁ। ଇଏ ତ ହଉଛି ସାନ୍ତ୍ୱନା। କଣ କହି କହି ଯାଉଥିଲି ଜାଣିଛ? ଯାହା ମଣ୍ଡଳୀ ମାନଙ୍କରେ ଉତ୍ପାତ କରନ୍ତି କହି କହି। କଣ କହିକି ଉତ୍ପାତ କରନ୍ତି? ନାଚି ଡେଇଁ ପୁରା ଅବସ୍ଥା ଖରାପ କରନ୍ତି। କଣ? ହାଲେଲୁୟା ହାଲେଲୁୟା କହି ନାଚି ଡେଇଁ ଅବସ୍ଥା ଖରାପ କରନ୍ତି। ଆଜ୍ଞା, ଦୁଃଖ ସମୟରେ ଯେଉଁମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେବେ, ପ୍ରଶଂସା କରିବେ, ତାଙ୍କ ନାମକୁ ଉନ୍ନତ କରିବେ। କୋଉଠି କରିବେ? ଏଠି ଦୁଃଖରେ କରନ୍ତି ନାହିଁ, ଏଠି ଉତ୍ପାତିଆ ହେଇ ଶୈତାନର ପ୍ରଭାବରେ କରନ୍ତି। ଶୈତାନ ଘରେ ହାଲେଲୁୟା କୁହନ୍ତି ନାହିଁ ଥରେ ବି। ଜୀବନରେ ଯେତେବେଳେ ଦୁଃଖ ଆସେ, ଥରେ ବି ହାଲେଲୁୟା କୁହନ୍ତି ନାହିଁ। କିନ୍ତୁ ବାକ୍ୟ କ'ଣ କହୁଛି? ସର୍ବଦା ଆନନ୍ଦ କର, ସର୍ବଦା ଧନ୍ୟବାଦ ଦିଅ, ସର୍ବଦା ପ୍ରାର୍ଥନା କର। ଏମାନେ କରନ୍ତି ନାହିଁ, ସେଥିପାଇଁ ଆସିକି ମଣ୍ଡଳୀରେ ଉତ୍ପାତ କରନ୍ତି ଆଉ ଉତ୍ପାତ ଶିଖାନ୍ତି। ପାଳକମାନେ ଯେଉଁମାନେ ଶିଖାନ୍ତି, ତାଙ୍କ ଜୀବନରେ ଥରେ ବି ଦୁଃଖରେ ହାଲେଲୁୟା କରନ୍ତି ନାହିଁ କି ତାଙ୍କ ପରିବାରରେ ହାଲେଲୁୟା କରି ତାଙ୍କ ପରିବାରକୁ ସୁଧାରି ନାହାନ୍ତି। ଆମେ କରିଛୁ ଆଜ୍ଞା। ଲୋକମାନଙ୍କ ଆଗରେ ନୁହେଁ, ପ୍ରଭୁ ଦେଖନ୍ତି। ଦୁଃଖ ସମୟରେ ସାଇକେଲ ବହୁତ ଝାଳ ମାଳ ହଉଥିବା ସମୟରେ, ଦିନ 12ଟା 1ଟା ବେଳେ ଡହ ଡହ ଖରାରେ ଯେତେବେଳେ ଭୁବନେଶ୍ୱରରେ ସାଇକେଲ ନେଇ ଯାଉ, ସବୁ ବ୍ୟାଗ ବ୍ୟାଗେଜେସ୍ ଧରି, ଚାଉଳ ପତ୍ର ଧରି ହାଲେଲୁୟା କହି କହି ଯାଉ, ତାହା ପ୍ରଭୁ ଦେଖନ୍ତି ଆଉ ସେ ସାନ୍ତ୍ୱନା ଦେଇ ଦିଅନ୍ତି। ଏବେ ସେ ପ୍ରକାର ପରିସ୍ଥିତି ନାହିଁ। ମାତ୍ର 19 ବର୍ଷ ଭିତରେ କି ଏହା ଆଗରୁ, ଏବେ ମୁଁ କହୁଛି, କିନ୍ତୁ ବହୁ ଆଗରୁ 15 ବର୍ଷ ପରେ ପ୍ରଭୁ ବନ୍ଦ କରିଦେଇଥିଲେ। 15 କି 11, 10 11 ବର୍ଷ ପରେ। ତାପରେ ଘରକୁ ଆସୁଥିଲୁ, ବୋଝେଇ କରିକି ନେଇକି ଯାଉଥିଲୁ। ସେତେବେଳକୁ ପ୍ରଭୁ ସକ୍ଷମତା କରିଦେଲେ, ଗାଡ଼ି କରିଦେଲେ। ମାତ୍ର ତା ପୂର୍ବରୁ ଏଇ ପ୍ରକାର। ତେବେ ଦୁଃଖ ସମୟରେ ପ୍ରଭୁ ସାନ୍ତ୍ୱନା ଦେବେ, ଯଦି ଦୁଃଖ ସମୟରେ ଆପଣ ଯଦି ସର୍ବଦା ହାଲେଲୁୟା ପ୍ରଶଂସା କରୁଥିବେ। ଲୋକମାନେ ଶୁଣିବା ଜାଣିବା ଦରକାର ନାହିଁ, ପ୍ରଭୁ ଶୁଣିବା ଜାଣିବା ଦରକାର। ଆଉ ସେତେବେଳେ ଆପଣ ଏଇ ବିଷୟଟାକୁ ପରିବର୍ତ୍ତନ କରିଦେବେ, ତୁମ୍ଭେ କେବେ ମୋତେ ସାନ୍ତ୍ୱନା କରିବ? ତୁମେ ସେଟା ପରିବର୍ତ୍ତନ କରି ଆପଣ ଏବଂ ମୁଁ କହିପାରିବା, ପ୍ରଭୁ ମୋତେ କେବେଠୁ ସାନ୍ତ୍ୱନା ଦେଇ ଦେଇଛନ୍ତି। ଯେହେତୁ ସେ ସାନ୍ତ୍ୱନା ଦେଇଛନ୍ତି, ସେଥିପାଇଁ ତୁମ୍ଭର ସ୍ନେହପୂର୍ଣ୍ଣ କରୁଣା ଅନୁସାରେ ମୋତେ ପ୍ରଭୁ ସାନ୍ତ୍ୱନା କରିଛି। ଏବେ ସଚେତ କର 88 ପଦ, ତହୁଁ ମୁଁ ତୁମ ମୁଖର ପ୍ରମାଣ ବାକ୍ୟ ପାଳନ କରିବି। ପ୍ରଭୁ ସିଏ ତ କେବେ ସାନ୍ତ୍ୱନା କରିବ କହିକି କହୁଛନ୍ତି ପ୍ରମାଣ ବାକ୍ୟ ପାଳନ କରିବି। ଏବେ ଯଦି ଆପଣ କହୁଛନ୍ତି ପ୍ରଭୁ ମୋତେ କେବେଠୁ ସାନ୍ତ୍ୱନା କରିଦେଇଛନ୍ତି, ତେବେ ଏବେ ଆମେ କହିପାରିବା ମୁଁ ପ୍ରଭୁଙ୍କର ପ୍ରମାଣ ବାକ୍ୟ ପାଳନ କରୁଛି। ଏହାକୁ ଖ୍ରୀଷ୍ଟିଆନ ମାନେ ପ୍ରକାଶିତ କରିବା ଦରକାର। ବାକ୍ୟ ଅନୁସାରେ ପ୍ରାର୍ଥନା କରିବା ଦରକାର, ବାକ୍ୟ ଅନୁସାରେ ସାନ୍ତ୍ୱନା ପାଇବା ଦରକାର, ଆଉ ସାନ୍ତ୍ୱନା ପାଇ ପ୍ରଭୁଙ୍କର ପ୍ରମାଣ ବାକ୍ୟକୁ ପାଳନ କରିବା ଦରକାର। ପାଳନ କରିପାରନ୍ତିନି କାହିଁକି ଲୋକମାନେ? ପାଳକ ପ୍ରଚାରକଠୁ ଆରମ୍ଭ କରି ସାଧାରଣ ଲୋକମାନେ କାହିଁକି ପାଳନ କରିପାରନ୍ତିନି? ଯେହେତୁ ସେମାନେ ସାନ୍ତ୍ୱନା ପାଇନାହାନ୍ତି। କାହିଁକି ସାନ୍ତ୍ୱନା ପାଇନାହାନ୍ତି ନା ଦୁଃଖଗ୍ରସ୍ତ ସମୟରେ ସେମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେଇନାହାନ୍ତି। ଯେଉଁମାନେ ଧନ୍ୟବାଦ ଦେଇପାରିବେ ଦୁଃଖଗ୍ରସ୍ତ ସମୟରେ, ସେଥିପାଇଁ କୋଉ ପଦରେ ଗୋଟେ ଲେଖାଯାଇଛି, ସେଇ 73ରୁ 88 ପଦରେ, ମୁଁ ଦୁଃଖଗ୍ରସ୍ତ ହେଲି, ତୁମେ ମୋତେ ବିଶ୍ୱସ୍ତ ଭାବରେ ଦୁଃଖଗ୍ରସ୍ତ କରିଅଛ ବୋଲି ସେଠି ଲେଖାଯାଉଛି। କୋଉ ପଦରେ ଗୋଟେ, ସେଇ 73ରୁ 88 ପଦ ମଧ୍ୟରେ, 75 ପଦରେ ବିଶ୍ୱସ୍ତ ଭାବରେ ନା
ପୁଣି ତୁମେ ବିଶ୍ୱସ୍ତ ଭାବରେ
ବିଶ୍ୱସ୍ତ ଭାବରେ ପ୍ରଭୁ ଦୁଃଖ ଦିଅନ୍ତି ସାନ୍ତ୍ୱନା ଦେବା ପାଇଁ। ସେ ଦୁଃଖ ସମୟରେ ଆଉ ଯଦି ଆପଣ ଧନ୍ୟବାଦ ନ ଦେବେ, କେମିତି ଦେବେ? ବାକ୍ୟ ଜାଣିଥିଲେ ତ ଦେବେ। ଆମେ କାହିଁକି ଦେଉଥିଲୁ? ବାକ୍ୟକୁ ଜାଣି ଦେଇଥିଲୁ। ସେଥିପାଇଁ ଦୁଃଖ ସମୟରେ କାନ୍ଦୁନା ଆମେ। ମୋ ସ୍ତ୍ରୀ ମରିଗଲା, ତାଠୁ ଆଉ ଦୁଃଖ କଣ ବେଶୀ? କାନ୍ଦିନି ଆଜ୍ଞା, କାନ୍ଦିନି ଆଜ୍ଞା, କାରଣ ପ୍ରଭୁ ସାନ୍ତ୍ୱନା ଦେଇ ଦେଇଛନ୍ତି ପରା। ଆପଣମାନେ ବାଉନି ବାଉନି କାନ୍ଦିବେ ମୁଣ୍ଡ ପିଟିକି, ସେ ପ୍ରକାର ପ୍ରଭୁ କାହାରି ନ କରନ୍ତୁ। ସେଥିପାଇଁ ଯଦି ଆପଣମାନଙ୍କର ସ୍ୱାମୀ ସ୍ତ୍ରୀ ଅଛି, ଭଲରେ ରୁହନ୍ତୁ। ଆଉ ସେତେବେଳେ ମୁଣ୍ଡ ପିଟିଲେ ଆଉ କିଛି ହବ ନାହିଁ। ଆମେ କାନ୍ଦିନୁ କାହିଁକି? ଦୁଃଖଗ୍ରସ୍ତ ହେବା ସମୟରେ ପ୍ରଭୁଙ୍କ ଠାରେ ଧନ୍ୟବାଦ ଦେଇଛୁ, ସାନ୍ତ୍ୱନା ଦେଇଛୁ। ଆଉ ମରିବା ସମୟରେ ମଧ୍ୟ ଆମେ ଦୁଃଖ ଦେଇଛୁ, ମରିବା ପୂର୍ବରୁ ମଧ୍ୟ ଦୁଃଖ ଦେଇଛୁ। ପ୍ରଭୁ ସାନ୍ତ୍ୱନା ଦେଇଛନ୍ତି, ଆମେ ସାନ୍ତ୍ୱନାର ବାକ୍ୟ କଥା କହୁ, ସାନ୍ତ୍ୱନାର କଥା କହୁ। ପ୍ରଭୁ ଆପଣଙ୍କୁ ଏ ପ୍ରକାର ଆହୁରି ଅନୁଗ୍ରହ କରନ୍ତୁ, ଯେ ପ୍ରକାର ଆଜି ସାକ୍ଷ୍ୟ ଶୁଣୁଛନ୍ତି, ସେ ପ୍ରକାର ଆପଣମାନେ ମଧ୍ୟ ଦୁଃଖ ସମୟରେ ପ୍ରଭୁ ବିଶ୍ୱସ୍ତ ଭାବରେ ଦୁଃଖ ଦେଇଛନ୍ତି ବୋଲି ଜାଣି ଧନ୍ୟବାଦ ଦେବା, ପ୍ରଶଂସା କରିବା, ପ୍ରଭୁଙ୍କ ନାମକୁ ଉନ୍ନତ କରିବା। କେବେ ପ୍ରଭୁ ସାନ୍ତ୍ୱନା କରିବେ ନୁହେଁ, ପ୍ରଭୁ କେବେଠୁ ସାନ୍ତ୍ୱନା କରିଦେବେ ଯେ ଆପଣ ଜାଣିପାରିବେ ନାହିଁ। ପ୍ରଭୁଙ୍କୁ କେବଳ ଧନ୍ୟବାଦ ଦେବେ, ମହିମା କରିବେ, ପ୍ରଶଂସା କରିବେ। ପ୍ରଭୁ ଏଇ ଚିନ୍ତାରେ ଆମକୁ ଆଶୀର୍ବାଦ କରନ୍ତୁ। ଆସୁ ଆମେ ପ୍ରଭୁଙ୍କ ଠାରୁ ସେଇ କନସୋଲେସନକୁ, ସେଇ କମ୍ଫର୍ଟକୁ ଗ୍ରହଣ କରୁ। ସେଥିପାଇଁ ସର୍ବଦା ଧନ୍ୟବାଦ ଦେଉ, ହାଲେଲୁୟା କହୁ, ପ୍ରଶଂସା କରୁ। ସର୍ବ ଅବସ୍ଥାରେ ଜୀବନର ଆମେ ଏଇ ପ୍ରକାର ଭାବରେ ପ୍ରଭୁଙ୍କୁ ଧନ୍ୟବାଦ ଦେଇ ଆଗକୁ ଆଗକୁ ବଢ଼ୁ। ତେବେ ପ୍ରଭୁ ଆପଣଙ୍କୁ ମୋତେ ସାନ୍ତ୍ୱନା ଦେଇ ଏ ଜଗତରେ ବ୍ୟବହାର କରିବେ। ଧନ୍ୟବାଦ।